4 ଦିନରେ ମାଉସୀମା ମନ୍ଦିରରେ ପହଞ୍ଚିଲା ବ୍ରହ୍ମ ତାଳଧ୍ୱଜ ରଥ। କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଆଜି ଚତୁର୍ଥ ଦିନରେ ମାଉସୀମା ମନ୍ଦିରରେ ପହଞ୍ଚିଛି। ଗୁଣ୍ଡିଚା ଦିନ ନୀତି ବିଳମ୍ବ ଯୋଗୁଁ ରଥ ଟଣା ହୋଇପାରିନଥିଲା। ଦ୍ୱିତୀୟ ଦିନ ବାମକୁ ମାଡ଼ିଯିବାରୁ କିଛି ବାଟ ଯାଇ ଅଟକି ରହିଥିଲା। ତୃତୀୟ ଦିନ ବି ମାତ୍ର 100 ମିଟର ଗଡ଼ି ଅଟକି ରହିଥିଲା ରଥ। ଆଜି ସକାଳୁ ନୀତି ପରେ ପୁଣି ରଥ ଟଣା ହୋଇଥିଲା। ତେବେ ପୁଣି ବାମକୁ ମାଡ଼ି ଯାଇ ରଥ ଅଟକି ଯାଇଥିଲା। ପରେ ଜକ୍ ସାହାଯ୍ୟରେ ରଥକୁ ଡାହାଣ ମୋଡ଼ କରାଯାଇ ରଥ ଟଣାଯାଇଥିଲା। ଅପରାହ୍ନ 4ଟା ବେଳେ ରଥ ମାଉସୀମା ମନ୍ଦିରରେ ପହଞ୍ଚିଛି।
ବଳଦେବଜୀ ମହାପ୍ରଭୁ ଆଜି ଆସି ଚକଡ଼ା ଲାଗିଲେ। କାଲି ଗୁରୁବାର, ତେଣୁ ମା ଲକ୍ଷ୍ମୀ ଆସିବେ ଯେହେତୁ ତାଙ୍କ ରଥ ଭାଙ୍ଗିବା ପାଇଁ, କାହିଁକି ନା କାଲି ହେଉଛି ହେରା ପଞ୍ଚମୀ। ଠାକୁର ଆଜି ଗଲେ ରାତିରେ ନୀତିକାନ୍ତି ସବୁ ହେବ, ଯେଉଁ ନୀତିକାନ୍ତି କି ପ୍ରସାଦ ଏପର୍ଯ୍ୟନ୍ତ ସେବନ କରିନାହାନ୍ତି। ଅନଳି ଭୋଗରେ ରଥରେ ଆଜିକି 4 ଦିନ ସେବନ କରୁଛନ୍ତି। ତେଣୁ ସେ ପ୍ରସାଦ ଭକ୍ତମାନେ ପାଇ ବହୁତ ଆନନ୍ଦିତ ଅଛନ୍ତି।